ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିରରେ ନୂଆବର୍ଷ ପାଇଁ ଗତକାଲିଠାରୁ 144 ଧାରା ଜାରି କରାଯାଇଛି। କରୋନା କଟକଣା ପାଇଁ 144 ଧାରା ଲାଗୁ କରିଛି ପ୍ରଶାସନ। ଫଳରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ମାଙ୍କ ପୀଠରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆପଣମାନେ ଦେଖୁଥିବେ, ଆଜି ଜନଶୂନ୍ୟ ଅଛନ୍ତି। କାଲି ଯେହେତୁ କିଛି ପର୍ଯ୍ୟଟକ ଆସିଥିଲେ, ଆମେ ତୁରନ୍ତ ସେଥିପାଇଁ ତହସିଲଦାର ଏବଂ ମୁଁ ନିଜେ ଆମ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଘୋଡ଼ା ଯାଇଥିଲା ଏବଂ ଏକଦମ ଷ୍ଟ୍ରିକ୍ଟଲି 144 ଧାରା ଏଠାରେ ପବ୍ଲିକ କରାଯାଉଛି। କୌଣସି ଭକ୍ତ ନାହାନ୍ତି, କୌଣସି ଡଙ୍ଗାକୁ ଏଇ ଆଇଲ୍ୟାଣ୍ଡକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ।
ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ମନ୍ଦିରରେ ନୂଆବର୍ଷ ପାଇଁ ଗତକାଲିଠାରୁ 144 ଧାରା ଜାରି କରାଯାଇଛି। କରୋନା କଟକଣା ପାଇଁ 144 ଧାରା ଲାଗୁ କରିଛି ପ୍ରଶାସନ। ଫଳରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ମାଙ୍କ ପୀଠରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆପଣମାନେ ଦେଖୁଥିବେ, ଆଜି ଜନଶୂନ୍ୟ ଅଛନ୍ତି। କାଲି ଯେହେତୁ କିଛି ପର୍ଯ୍ୟଟକ ଆସିଥିଲେ, ଆମେ ତୁରନ୍ତ ସେଥିପାଇଁ ତହସିଲଦାର ଏବଂ ମୁଁ ନିଜେ ଆମ ତତ୍ତ୍ୱାବଧାନରେ ସମସ୍ତଙ୍କୁ ଘୋଡ଼ା ଯାଇଥିଲା ଏବଂ ଏକଦମ ଷ୍ଟ୍ରିକ୍ଟଲି 144 ଧାରା ଏଠାରେ ପବ୍ଲିକ କରାଯାଉଛି। କୌଣସି ଭକ୍ତ ନାହାନ୍ତି, କୌଣସି ଡଙ୍ଗାକୁ ଏଇ ଆଇଲ୍ୟାଣ୍ଡକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ।